ଫ୍ରେଣ୍ଡସ୍, ଯେତେବେଳେ ବି ଇଣ୍ଡିଆରେ ଇଞ୍ଜିନିୟରିଂର ବଡ଼ ବଡ଼ କାରନାମା ବିଷୟରେ କଥା ଉଠେ, ତେବେ ସେଥିରେ ହାୱଡ଼ା ବ୍ରିଜ୍ର ନାଁ ଆସିବନି, ଏମିତି ହେଇପାରିବନି। ଆପଣମାନେ ମଧ୍ୟ ଅନେକ ଫିଲ୍ମରେ ମଧ୍ୟ ଏହି ହାୱଡ଼ା ବ୍ରିଜ୍କୁ ନିଶ୍ଚୟ ଦେଖିଥିବେ, ପରନ୍ତୁ ଆମ ଭିତରୁ ବହୁତ କମ୍ ଲୋକ ଏହି ବ୍ରିଜ୍ ତିଆରି ହେବା ପଛରେ ଥିବା କାହାଣୀକୁ ଜାଣିଥିବେ। ଆଜିର ଏହି ଭିଡ଼ିଓରେ ହାୱଡ଼ା ବ୍ରିଜ୍ ସହିତ ଯୋଡ଼ି ହେଇ ରହିଥିବା ସବୁ କାହାଣୀକୁ ଜାଣିବା, ଯାହା ସବୁ ଭାରତୀୟମାନେ ଜାଣିବା ଦରକାର। କୋଲକାତା ଓ ହାୱଡ଼ା ମଝିରେ ଥିବା ହୁଗୁଳି ନଦୀରେ ଆଗରୁ କୌଣସି ବି ବ୍ରିଜ୍ ନଥିଲା। ନଦୀ ପାର ହେବା ପାଇଁ ଡଙ୍ଗା ହିଁ ଗୋଟେ ମାତ୍ର ବାଟ ଥିଲା। ବଙ୍ଗଳା ସରକାରଙ୍କ ତରଫରୁ 1871 ମସିହାରେ ହାୱଡ଼ା ବ୍ରିଜ୍ ଅଧିନିୟମ ପାଳିତ ହେବା ପରେ 1874 ମସିହାରେ ବ୍ରାଡଫୋର୍ଡ ଲେସ୍ଲି ନଦୀ ଉପରେ କାଠର ପୋଲ ତିଆରି କରିଥିଲେ। 1874 ମସିହାରେ 22 ଲକ୍ଷ ଟଙ୍କାରେ ନଦୀ ଉପରେ ଗୋଟେ କାଠ ପୋଲ ତିଆରି କରାଗଲା, ଯାହାର ଲମ୍ବା 1528 ଫୁଟ ଓ ଚଉଡ଼ା 62 ଫୁଟ ଥିଲା। ତାପରେ 1906ରେ ହାୱଡ଼ା ଷ୍ଟେସନ ତିଆରି ହେବା ପରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ତାପରେ ଏହି ପୋଲ ଜାଗାରେ ଗୋଟେ ଫ୍ଲୋଟିଂ ବ୍ରିଜ୍ ତିଆରି କରିବା ପାଇଁ ଫଇସଲା ନିଆଗଲା, ପରନ୍ତୁ ସେତେବେଳକୁ ପ୍ରଥମ ବିଶ୍ୱଯୁଦ୍ଧ ଚାଲୁଥିଲା। ଏହି କାରଣରୁ ଏହି କାମକୁ ଆରମ୍ଭ କରାଯାଇନଥିଲା। ଯେମିତି ଯୁଦ୍ଧ ସରିଲା, 1922 ମସିହାରେ ନ୍ୟୁ ହାୱଡ଼ା ବ୍ରିଜ୍ କମିଶନ ଗଠନ ହେବାର କିଛି ବର୍ଷ ପରେ ହିଁ ଏଇଥିପାଇଁ ଟେଣ୍ଡର ଜାରି ହେଲା। ଏମିତିରେ ବହୁତ ସାରା ଦେଶ ତ ଟେଣ୍ଡରରେ ଫର୍ମ ଫିଲ୍ଅପ୍ କରିଥିଲେ, ପରନ୍ତୁ ସେତେବେଳେ ଜର୍ମାନୀର ଗୋଟେ କମ୍ପାନୀ ଟେଣ୍ଡର ପାଇଁ ସବୁଠାରୁ କମ୍ ପଇସାର ଟେଣ୍ଡରରେ ଆପ୍ଲାଏ କରିଥିଲା। ପରନ୍ତୁ ସେତେବେଳେ ଜର୍ମାନୀ ଓ ବ୍ରିଟେନ ଭିତରେ ଆଜି ସମୟର ରୁଷିଆ ଓ ୟୁକ୍ରେନ ଭଳିଆ ଯୁଦ୍ଧ ଚାଲୁଥିଲା। ସେଥିପାଇଁ ଟେଣ୍ଡର ଜର୍ମାନୀକୁ ମିଳିନଥିଲା। ପରେ ସେହି କାମକୁ ବ୍ରେଥୱେଟ୍ ବର୍ନ ଆଣ୍ଡ ଜୋସେଫ କମ୍ପାନୀକୁ ଦିଆଯାଇଥିଲା। ଫ୍ରେଣ୍ଡସ୍, ହାୱଡ଼ା ବ୍ରିଜ୍ ଗୋଟେ କ୍ୟାଣ୍ଟିଲିଭର ବ୍ରିଜ୍, ଯାହା ପଶ୍ଚିମବଙ୍ଗର ହୁଗୁଳି ନଦୀ ଉପରେ ହେବାକୁ ଥିଲା। କ'ଣ ଆପଣଙ୍କୁ ଜଣାଅଛି କି କ୍ୟାଣ୍ଟିଲିଭର ମାନେ କ'ଣ? ଯଦି ଜଣା ନାହିଁ, କହିଦେଉଛି। କ୍ୟାଣ୍ଟିଲିଭର ମାନେ ଗୋଟେ ଏମିତିକା ବିମ୍, ଯାହାର ଗୋଟେ ପଟେ ଖାଲି ଛିଡ଼ା ହୋଇଥାଏ ଓ ଅନ୍ୟ ପଟଟି ବହୁତ ଅଧିକ ୱେଟ୍ ସମ୍ଭାଳିଥାଏ। ଏହି ବ୍ରିଜ୍କୁ ତିଆରି କରିବା ପାଇଁ ଗୋଟେ କି 2 ଟନ୍ ନୁହେଁ, ପୁରା 26,500 ଟନ୍ର ଷ୍ଟିଲ୍କୁ ବ୍ୟବହାର କରାଯାଇଥିଲା। ସେହି ସମୟରେ ଏତେ ସାରା ଷ୍ଟିଲ୍କୁ ଏକାଠି କରିବା ବହୁତ ବଡ଼ ଟାସ୍କ ଥିଲା, କିନ୍ତୁ ବ୍ରିଜ୍ ବି ତିଆରି କରିବା ବହୁତ ଜରୁରୀ ଥିଲା। ସେତେବେଳେ ଭାରତର ସବୁଠାରୁ ବଡ଼ ଷ୍ଟିଲ୍ ତିଆରି କରୁଥିବା କମ୍ପାନୀ ଟାଟା ଏହି ଷ୍ଟିଲ୍କୁ ଦେବା ପାଇଁ ରାଜି ହେଲା। ବ୍ରିଜ୍ ତିଆରି କରିବା ପାଇଁ ଟାଟା କମ୍ପାନୀ ଏକଲା 23,500 ଟନ୍ ଷ୍ଟିଲ୍ ଦେଇଥିଲା। ମାନେ କହିବାକୁ ଗଲେ ଏହି ବ୍ରିଜ୍ ଟାଟା କମ୍ପାନୀର। ଏହାପରେ ହାୱଡ଼ା ବ୍ରିଜ୍ର ଡିଜାଇନ୍ ତିଆରି କରାଗଲା, ଯେଉଁଥିରେ ଇଂରେଜଙ୍କର ଗୋଟେ ସର୍ତ୍ତ ଥିଲା କି ବ୍ରିଜ୍ ଯେମିତି କେବେ ହେଉନା କାହିଁକି, ପରନ୍ତୁ ବ୍ରିଜ୍ର ତଳେ କୌଣସି ପିଲର ନ ହେବା ଦରକାର, ଯାହାଫଳରେ ବ୍ରିଜ୍ ତଳେ ଯାଉଥିବା ଡଙ୍ଗା କିମ୍ବା କୌଣସି ଜାହାଜକୁ କୌଣସି ପ୍ରକାର ଅସୁବିଧା ନ ହେଉ। ସେଥିପାଇଁ ହାୱଡ଼ା ବ୍ରିଜ୍ର ଯେତେବେଳେ ଡିଜାଇନ୍ ତିଆରି କରାଗଲା, ତେବେ ସେଥିରେ କେବଳ ଚାରୋଟି ପିଲର ରହିବାର କଥା ଆସିଲା, ଯାହା ଦୁଇଟି ଏଣ୍ଡରେ ଲାଗିବାକୁ ଥିଲା, ଯାହାର ମାନେ ଇଏ କି ବ୍ରିଜ୍ର ତଳେ କୌଣସି ବି ପିଲର ନାହିଁ। ପୁରା ବ୍ରିଜ୍ ଏହି ନଦୀର କୂଳରେ ଥିବା 280 ଫୁଟ ହାଇଟ୍ରେ ଦୁଇଟା ପିଲରରେ ଛିଡ଼ା ହେଇଛି। ଏହାର ଦୁଇଟା ପିଲର ଭିତରେ ଡିଷ୍ଟାନ୍ସ 1500 ଫୁଟ। ଏତେ ବଡ଼ ବ୍ରିଜ୍ କେମିତି ବିନା ପିଲରରେ ଦୀର୍ଘ ଗୋଟେ ଦଶନ୍ଧି ଧରି ଛିଡ଼ା ହେଇଛି, ଇଏ ବି ଗୋଟେ ବଡ଼ ଅଜବ କଥା। ଏହା ସହିତ ବ୍ରିଜ୍ ତିଆରିରେ ଷ୍ଟିଲ୍ ପ୍ଲେଟ୍କୁ ଯୋଡ଼ିବା ପାଇଁ ନଟ୍ ବୋଲ୍ଟ ଜାଗାରେ ମେଟାଲରେ ତିଆରି ହେଇଥିବା କିଲ୍, ଯାହାକୁ ରିବେଟ୍ସ କହନ୍ତି, ତାକୁ ୟୁଜ୍ କରାଗଲା। ତା ସହିତ ଇଏ ଦୁନିଆର ଥାର୍ଡ ସବୁଠାରୁ ବଡ଼ ବ୍ରିଜ୍ରେ ଗଣାଗଲା। ହାୱଡ଼ା ବ୍ରିଜ୍ ଦୁନିଆର ଏକମାତ୍ର ବ୍ରିଜ୍ ଯାହାର ଉଦ୍ଘାଟନ ଆଜି ପର୍ଯ୍ୟନ୍ତ ହେଇନି, କାହିଁକିନା ଯେତେବେଳେ ଏହି ବ୍ରିଜ୍ର କାମ ସରିଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବହୁତ ଜୋରସୋରରେ ଚାଲୁଥିଲା। ସେଥିପାଇଁ ଡିସିସନ ନିଆଗଲା କି ଏହି ବ୍ରିଜ୍ର ଉଦ୍ଘାଟନ ବହୁତ ଧୁମଧାମରେ ହବନି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ସେନା ଏହି ବ୍ରିଜ୍କୁ ନଷ୍ଟ କରିବା ପାଇଁ ବହୁତ ଆକ୍ରମଣ କରିଥିଲେ, ପରନ୍ତୁ ସୌଭାଗ୍ୟବଶତଃ ବ୍ରିଜ୍ର କୌଣସି କ୍ଷତି ହେଇନଥିଲା। କୋଲକାତା ଓ ହାୱଡ଼ାକୁ ଯୋଡୁଥିବା ଏହି ବ୍ରିଜ୍ର ନାଁ ନ୍ୟୁ ହାୱଡ଼ା ବ୍ରିଜ୍ ରଖାଗଲା। 14 ଜୁନ୍ 1965ରେ ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ ୟାର ନାଁ ରବୀନ୍ଦ୍ର ସେତୁକୁ ଚେଞ୍ଜ କରିଦିଆଗଲା, ପରନ୍ତୁ ଆଜି ବି ଲୋକ ୟାକୁ ହାୱଡ଼ା ବ୍ରିଜ୍ ନାଁରେ ଜାଣିଥାନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଇଏ କି ଆଜି ଏହି ବ୍ରିଜ୍ରେ ଦିନକୁ 1.25 ଲକ୍ଷ ଗାଡ଼ି ଓ 5 ଲକ୍ଷରୁ ଅଧିକ ଲୋକ ପାଦରେ ଯିବା ଆସିବା କରିଥାନ୍ତି। କିନ୍ତୁ ଏହି ବ୍ରିଜ୍ ତିଆରି କରିବା ସମୟରେ ଏଇଥିରେ ପ୍ରଥମେ ଟ୍ରାମ୍ ଚାଲୁଥିଲା, ପରନ୍ତୁ ପରେ ଟ୍ରାଫିକ ବଢ଼ିବା କାରଣରୁ ଏହି ବ୍ରିଜ୍ରେ ଟ୍ରାମ୍କୁ ବ୍ୟାନ୍ କରିଦିଆଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବାକୁ ମିଳେ କି ଏହି ବ୍ରିଜ୍ ଦ୍ୱିପହର 12ଟା ଓ ରାତି 12ଟାରେ ବନ୍ଦ କରିଦିଆଯାଏ। ଜାଣିଛନ୍ତି କାହିଁକି? ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ଏହି କାରଣକୁ ଶୁଣିବେ ତ ଆପଣଙ୍କୁ ଟିକେ ହସ ଲାଗିବ ଓ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ହାୱଡ଼ା ବ୍ରିଜ୍କୁ ତିଆରି କରିବା ସମୟରେ ଇଞ୍ଜିନିୟର ମାନେ କହିଥିଲେ କି ଯଦି କେବେ ଏହି ବ୍ରିଜ୍ କେବେ ଭାଙ୍ଗେ ତ ତେବେ 12ଟାରେ ହିଁ ଭାଙ୍ଗିବ, ପରନ୍ତୁ ସେମାନେ ଏହା କହିନଥିଲେ କି ଦିନ 12ଟା ନା ରାତି 12ଟା। ସେଥିପାଇଁ ସବୁବେଳେ ଦ୍ୱିପହର 12ଟା ଓ ରାତି 12ଟାରେ ଏହି ବ୍ରିଜ୍କୁ ବନ୍ଦ କରି ଦିଆଯାଏ। ଆପଣ ୟା ବିଷୟରେ କ'ଣ ଭାବନ୍ତି, କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାନ୍ତୁ, କାହିଁକି ନା ବହୁତ ଲୋକ ଏହି କଥାକୁ ମାନନ୍ତିନି। ଏହା ଛଡ଼ା ହାୱଡ଼ା ବ୍ରିଜ୍କୁ ନେଇକି ଆଉ ଗୋଟେ କାହାଣୀ ଅଛି, ଯାହା ସବୁଠାରୁ ଫେମସ୍। କୁହାଯାଏ କି ଏହି ବ୍ରିଜ୍ର ଗୋଟେ ଚାବି ବି ଅଛି, ଯାହା ବ୍ରିଟିଶ କମ୍ପାନୀ ଭାରତକୁ ଦେଇନଥିଲେ। କୁହାଯାଏ କି ଏହି ଚାବି ସାହାଯ୍ୟରେ ଏହି ବ୍ରିଜ୍କୁ ସମୁଦ୍ରର ବଡ଼ ଜାହାଜମାନଙ୍କ ପାଇଁ ଦି ଭାଗରେ ଡିଭାଇଡ୍ କରିଥାଏ। ଏହି କଥା ଉପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନି। ଏବେକାର ଇଞ୍ଜିନିୟରଙ୍କ କହିବା କଥା ଇଏ କି ହାୱଡ଼ା ବ୍ରିଜ୍ର ବିମ୍ରେ ଏବେ ଜଙ୍ଗ ଲାଗିଲାଣି। ଏହି ଜଙ୍କର କାରଣ ହେଉଛି ପାନ। ଏହି ବ୍ରିଜରେ ଲକ୍ଷ ଲକ୍ଷ ଲୋକ ପାନ ଖାଇକି ଛେପ ପକେଇଥାନ୍ତି। ଇଞ୍ଜିନିୟର ମାନେ କୁହନ୍ତି କି ଇଏ ଯୋଉ ବିମ୍ରେ ପୋଲଟି ଛିଡା ହୋଇଛି, ସେମାନଙ୍କ ଭିତରେ କିଛିଟାର ଥିକନେସ୍ ଗତ 3 ବର୍ଷରେ ଅଧା ହେଇଗଲାଣି। ଏହା ଛଡା 2005ରେ ବି ନଦୀରେ ଯାଉଥିବା ଗୋଟେ କାର୍ଗୋ ସିପ୍ ଏହି ପୋଲରେ ଫସିଯିବା କାରଣରୁ ବି ଏହି ପୋଲର କିଛି ପରିମାଣରେ ନଷ୍ଟ ହେଇଯାଇଥିଲା। ପକ୍ଷୀମାନଙ୍କ ଦ୍ୱାରା ହାୱଡ଼ା ବ୍ରିଜରେ ହେଉଥିବା ମଇଳା ଯୋଗୁଁ କୋଲକାତାର ଟ୍ରଷ୍ଟ ଭାରି ଚିନ୍ତାରେ, କାହିଁକି ନା ଏହି ବ୍ରିଜକୁ ଏଇଥିରେ ବହୁତ କେମିକାଲ ଲସ୍ ହେଉଛି। ସେଥିପାଇଁ ଟ୍ରଷ୍ଟ ପ୍ରତ୍ୟେକ ବର୍ଷ ବ୍ରିଜରୁ ପକ୍ଷୀମାନଙ୍କ ମଇଳା କାଢିବା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ। ଲୋକଙ୍କୁ ଏହି ବ୍ରିଜକୁ ପୁରା ପେଣ୍ଟ କରିବା ପାଇଁ 26,500 ଲିଟର ପେଣ୍ଟ ଖର୍ଚ୍ଚ ହେଇଥାଏ, ଯୋଉଥିରେ ପାଖାପାଖି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ। 2006ରେ ୟାର ମରାମତି ହେଇଥିଲା, ଯୋଉଥିରେ 8 ଟନ୍ ଷ୍ଟିଲ୍ ଲାଗିଥିଲା। ଏହି ପ୍ରୋସେସରେ ଟୋଟାଲ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଏହା ଛଡା ବି ଇଏ ଭାରତର, ଖାସ କରିକି କୋଲକାତାର ଗୋଟେ ବଡ ପାର୍ଟ। ସେଥିପାଇଁ ଇଏ ଆମର କର୍ତ୍ତବ୍ୟ କି ଏଇଭଳିଆ କୀର୍ତ୍ତିକୁ ବଞ୍ଚେଇକି ରଖିବା। ତା ଛଡା ଆପଣଙ୍କୁ ହାୱଡ଼ା ବ୍ରିଜ ବିଷୟରେ ଆଉ କଣ ଜଣାଅଛି, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ ଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।